ପ୍ରଶଂସା, ବିବାଦ, ନିନ୍ଦା ମଧ୍ୟରେ ଚର୍ଚ୍ଚାରେ ଶିଶୁ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଦିନ ତମାମ ଚର୍ଚ୍ଚାରେ ରହିଛି ଶିଶୁ ବିଭାଗ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ, ଶିଶୁ ମଙ୍ଗଳ ସମିତି ଭଳି ବିଭିନ୍ନ ବିଭାଗର କାର୍ଯ୍ୟକଳାପ ପାଇଁ ଆଜି ସାରା ଜିଲ୍ଲାରେ ଚର୍ଚ୍ଚା ହେଉଛି। ଗୋଟିଏ ଦିନରେ ଏକାଧିକ ଘଟଣାକ୍ରମ ଯୋଗୁଁ ଏଭଳି ଚର୍ଚ୍ଚା ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଲୋକଙ୍କ ମହଲରେ କିଛି ମାତ୍ରାରେ ପ୍ରଶଂସା ମିଳୁଥିବା ବେଳେ ଆଉ କିଛି ନିନ୍ଦା ଓ ସନ୍ଦେହ ସୃଷ୍ଟି କରିଛି।
ସମାଜକୁ ସୁନ୍ଦର କରିବାକୁ ହେଲେ, ଜୀବନକୁ ସୁନ୍ଦର କରିବାକୁ ହେଲେ ଆମକୁ ସୁନ୍ଦର ହେବାକୁ ପଡ଼ିବ, ଆମର ଚିନ୍ତାଧାରାକୁ ସୁନ୍ଦର ରଖିବାକୁ ପଡ଼ିବ। ସେହି କାର୍ଯ୍ୟକ୍ରମ ଭିତରେ ପୋଷ୍ୟ ସନ୍ତାନ ଗ୍ରହଣ କରିବାଟା ହେଉଛି ଗୋଟେ କାର୍ଯ୍ୟକ୍ରମ। ଯେଉଁମାନେ ସନ୍ତାନହୀନ ଅଛନ୍ତି, ଆମର ବିଭିନ୍ନ ଜାଗାରେ ଆମେ ଛୁଆମାନଙ୍କୁ ରଖୁଛୁ, ତା ପାଇଁ ବିଭିନ୍ନ ପ୍ରକାର ଆଶ୍ରମ ଅଛି, ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକ ବିଭିନ୍ନ ପ୍ରକାର ଅଛି। ଲିଗାଲ ୱେରେ, ଆଇନର ପ୍ରାବଧାନ ଭିତରେ, ଆଇନର ପରିସୀମା ଭିତରେ ଯେଉଁମାନେ ଚାହିଁବେ କୌଣସି ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ, ତା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।
ଆଜି ସକାଳେ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ଏକ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ରଥ ଶୁଭାରମ୍ଭ କରାଯାଇଥିଲା। ଏହାକୁ ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ରଥ ଗଡ଼ିବାର କିଛି ସମୟ ପରେ ହିଁ ଜିଲ୍ଲାରେ ଦେଖାଦେଇଥିଲା ଶିଶୁ ବିକ୍ରି ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ପୁଆ ଗାଁରେ ଏକ ବିକ୍ରି ହୋଇଥିବା ନବଜାତ ଶିଶୁପୁତ୍ର ରହିଥିବା ଜଣାପଡ଼ିଥିଲା। ଜିଲ୍ଲା ଶିଶୁ ମଙ୍ଗଳ ସମିତି ତାକୁ ଉଦ୍ଧାର କରି ଆଣିବା ପରେ ଚିକିତ୍ସାଳୟକୁ ନେଇ ଚିକିତ୍ସା କରିଥିଲା। ବଲାଙ୍ଗୀର ଜିଲ୍ଲାରୁ ଏହି ନବଜାତ ଶିଶୁକୁ ଅଣାଯାଇଥିବା ଜଣାପଡ଼ିଥିଲା। ଗୋଟିଏ ପଟେ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ରହିଥିବା ସରକାରୀ ନିୟମ ପାଳନ କରିବାକୁ ସଚେତନତା ରଥ ଶୁଭାରମ୍ଭ କରାଯାଇଥିବା ବେଳେ ଅନ୍ୟପଟେ ବେଆଇନ ଭାବରେ ଶିଶୁ ବିକ୍ରି ଘଟଣା ଏକ ଅଖାଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିଲା।
ଗତକାଲି ରାତି 2ଟା ସମୟରେ ବଲାଙ୍ଗୀର ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନ୍ର ଆମର ଯିଏ ଅଛନ୍ତି ବର୍ତ୍ତମାନ କାଉନସେଲର ଶ୍ରଦ୍ଧାଞ୍ଜଳି ସିଂ କଲ୍ ମାଧ୍ୟମରେ ଜଣାଇଥିଲେ କି ଗୋଟେ ଶିଶୁପୁତ୍ର ତାଙ୍କ ଜିଲ୍ଲାର ଆମ ଜିଲ୍ଲାକୁ ବିକ୍ରି ହେଇଯାଇଛି ବୋଲି। ତ ମୁଁ ସକାଳୁ ସକାଳୁ ଟୋଟାଲ ଗୋଟେ ଟିମ୍ ରେଡ଼ି କରିଥିଲି, ଯେଉଁଟାକି ସା ଷ୍ଟାଫ୍ ସେଥିରେ ଥିଲେ, ତରଭା ପୋଲିସ ଏବଂ ଆମର କାର୍ଯ୍ୟକର୍ତ୍ତା। ଆମେ ସମସ୍ତେ ସକାଳୁ ଭୋରଟାରୁ 4:30 ସମୟରୁ ସୋନପୁରରୁ ବାହାରିକି ଆମେ ପୁଆ ଗ୍ରାମକୁ ଯାଇଥିଲୁ। ପୁଆ ଗ୍ରାମରେ ଗଲା ପରେ ଆମେ ଦେଖିବାକୁ ପାଇଲୁ ଯେ ସେ ଧର୍ମେନ୍ଦ୍ର ତାଣ୍ଡି ଏବଂ ତାଙ୍କର ସ୍ତ୍ରୀ ସୁକାନ୍ତି ତାଣ୍ଡି, ଯେଉଁ ଯାହାର ଘର କି କନ୍ଦାଜୁରି, ଲୁଇସିଙ୍ଗା ଥାନା ଅନ୍ତର୍ଗତ, ବଲାଙ୍ଗୀର ଜିଲ୍ଲା, ସେମାନେ କ'ଣ କରୁଛନ୍ତି, 18/11ରେ ଛୁଆ ଜନ୍ମ ହେଇଥିଲା ମେଡ଼ିକାଲରେ, ବଲାଙ୍ଗୀର ମେଡ଼ିକାଲରେ ଜନ୍ମ ହେଲା ପରେ ଡିସଚାର୍ଜ ହେଇଛନ୍ତି ଗତକାଲି 27/11/2025। ଡିସଚାର୍ଜ ହେଲା ପରେ ଏମାନେ ଗୋଟେ ଛୁଆକୁ ବେଲପଡ଼ା ଅନ୍ତର୍ଗତରେ ଦେଇଦେଇଛନ୍ତି, ଆଉ ଗୋଟେ ଆମ ସୁବର୍ଣ୍ଣପୁର ଜିଲ୍ଲା ପୁଆ ଅନ୍ତର୍ଗତ ତରଭା ଥାନା ଅଣ୍ଡରରେ ଦେଇଛନ୍ତି।
ଠିକ୍ ସେହିଭଳି ଆଉ ଏକ ଘଟଣାକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଉପରେ ଲାଗିଥିଲା ମହା ଦୁର୍ନୀତିର ଅଭିଯୋଗ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ 3 ଜଣ ପୂର୍ବତନ କର୍ମଚାରୀ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମହାଦୁର୍ନୀତି କରୁଥିବା ଓ ସେହି କର୍ମଚାରୀମାନେ ଜାଣିବାକୁ ତାଙ୍କୁ ଷଡ଼ଯନ୍ତ୍ର କରି କାର୍ଯ୍ୟରୁ ହଟାଇ ଦିଆଯାଇଥିବା ଅଭିଯୋଗ କରିଥିଲେ। ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଥିଲେ।
ଆଜି ଆମେ ଗଣମାଧ୍ୟମ ପ୍ରେସ୍ ମିଟ୍ ଦ୍ୱାରା ଆମର ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଆମେ ଅନାଥାଶ୍ରମରେ ଦୁର୍ନୀତି କରିବାରୁ, ଆମେ କହିବାରୁ ଆମକୁ ଚାକିରିରୁ ବହିଷ୍କାର କରିଦେଇଛନ୍। ଯେନ୍ଟାକି ଆମେ ନୂତନ ଭଗବାନ ବଲିଆ କଲେକ୍ଟର ଆସିଛନ୍, ତାହାକୁ ଜଣାଲା ପରେ ଆମକୁ ସେ ଗ୍ରିଭେନ୍ସର ଡେଟ୍ ବି ଆମକୁ ଗୋଟେ 11/3/2025 କରିଛନ୍ ଏବଂ କଲେକ୍ଟର ଦେଇଛନ୍ ଦସ୍ତଖତ 11/8/2025। ସେ ଦୁର୍ନୀତି ବାବଦରେ ଆମେ ଅନଶନ ମୁଇଁ କରିଥିଲି, ଅମର ଅନଶନ ଜିଲ୍ଲାପାଳ ଅଫିସ ଆଗରେ। ଆର୍ ଅଶ୍ୱିନୀ ମେହେର ଆଜ୍ଞା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ ଜିଲ୍ଲାପାଳଙ୍କୁ ଯେ ଚତୁର୍ଭୁଜ ଦାସ DCPO ତାର ଠିକ୍ ଅଛେ ବୋଲିକିରି।
ପ୍ରଶଂସା ଓ ବାଦ ବିବାଦ ବିଭିନ୍ନ ଘଟଣାକ୍ରମ ମଧ୍ୟରେ ଦିନ ତମାମ ଚର୍ଚ୍ଚାରେ ରହିଥିଲା ଜିଲ୍ଲା ଶିଶୁ ବିଭାଗ। ତେବେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକେ କେତେ ସଚେତନ ହେଉଛନ୍ତି ଏବଂ ନବଜାତ ଶିଶୁପୁତ୍ର ଉଦ୍ଧାର ଘଟଣାରେ ଓ ପୂର୍ବତନ କର୍ମଚାରୀମାନଙ୍କ ସାମ୍ବାଦିକ ସମ୍ମିଳନୀ ଘଟଣାରେ ଏହି ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବା ବାକି ରହିଲା। ସୁବର୍ଣ୍ଣପୁରରୁ ବୀରେନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।